ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି 13 ଫେବୃଆରୀ, ଶନିବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ହେଡ଼ଲାଇନ୍ସ। ଆଜି ହେଉଛି ଶ୍ରୀଜୀଉଙ୍କ ଅଧୁରା ରହିଲା ଜାଗର ପାଇଁ ଟ୍ରଷ୍ଟ ବୋର୍ଡ ବୈଠକ। ପୁଣି ଯୋଗ ଦେଲେନି ସେବାୟତ। ରାତି 10ଟାରେ ମହାଦୀପ ଉଠିବ। ଆମେରିକୀୟ ସାଂସଦମାନଙ୍କୁ ବାଇଡେନଙ୍କ ଚେତାବନୀ, ସତର୍କ ନ ରହିଲେ ଚୀନ ଡାନା ଛଡ଼େଇଦେବ। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଗୋଟିଏ ମାସରେ ସଂଗ୍ରହ ହୋଇଛି 1000 କୋଟି ଟଙ୍କା। ସମ୍ପୂର୍ଣ୍ଣ ଖବର। ଆଜି ମହାପ୍ରଭୁଙ୍କ ପଦ୍ମବେଶ। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ପରମ୍ପରା ଅନୁଯାୟୀ ଆଜି ବଡ଼ ସିଂହାର ବେଶରେ ମହାପ୍ରଭୁଙ୍କ ବେଶ ଲାଗି ହେବାକୁ ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ବଡ଼ଚଣା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତି ପରେ ଘଣ୍ଟ ଦୁହୁଡ଼ି ସହର ମଠର ସାଧୁସନ୍ଥମାନେ ବେଶ ନେଇ ଶ୍ରୀମନ୍ଦିରକୁ ଯିବେ। ବିଳମ୍ବିତ ରାତିରେ ବଡ଼ ସିଂହର ବେଶରେ ସିଂହାରୀ ସେବକମାନେ ବେଶ ଲାଗି କରିବେ। ବଡ଼ ସିଂହାର ବେଶରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମହାପ୍ରଭୁଙ୍କ ପଦ୍ମବେଶର ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଓଲାଗି ହେବ ଏବଂ ଏଥିପାଇଁ ସକାଳୁ ମଙ୍ଗଳ ଆରତି କରିବା ପରେ ମହାପ୍ରଭୁଙ୍କ ବେଶର ଭକ୍ତଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ପଦ୍ମବେଶର ମହାପ୍ରଭୁଙ୍କଠାରେ ଏକ ପଣ ପଦ୍ମଫୁଲ, ଏକ ପଣ ଡାଳି, ତିନୋଟି ଶ୍ରୀମୁଖ ପଦ୍ମ, ସାତଟି ସିଂହାସନ ସହ ଗଛ, ଚାରିମୁଖ ଶ୍ରୀମୁଖ ପଦ୍ମ କଢ଼, 20ଟି କଦମ୍ବ ଫୁଲରେ ସୁସଜ୍ଜିତ କରପଲ୍ଲବ ମାଳ, ଚାରି ମକର କୁଣ୍ଡଳ ମାଳ, ଦୁଇଟି ତିଲକ, ଚାରୋଟି ହଂସ ଲାଗି ହେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ତିନୋଟି, ବଳଭଦ୍ରଙ୍କଠାରେ ତିନୋଟି, ମା ସୁଭଦ୍ରା ଦେବୀଙ୍କଠାରେ ଗୋଟିଏ ଗଛ ଲାଗି ହେବ। ଏଥିସହିତ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଚାଉଳରେ ଆମାଲୁ କ୍ଷୀରି ଆଦି ହେବ। ପରବର୍ତ୍ତୀ ଖବର। କାଳିଆ ଯୋଜନାର ତୃତୀୟ କିସ୍ତି ସହାୟତା ରାଶି ପ୍ରଦାନ। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିଲା 1272 କୋଟି ଟଙ୍କା। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ସହାୟତା ବାବଦକୁ ତୃତୀୟ କିସ୍ତି ଅର୍ଥ ବଣ୍ଟନ ଶୁଭାରମ୍ଭ କରିଛନ୍ତି। ସିଧାସଳଖ 53 ଲକ୍ଷ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ ଡେବିଟ୍ ଜରିଆରେ 2000 ଟଙ୍କା ଲେଖାଏଁ 1000 ଟଙ୍କା 1072 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର ଚାଷୀ କିପରି ସମ୍ମାନର ସହ ବଞ୍ଚିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆନ୍ତରିକତା ସହ ନିଜ ହୃଦୟରୁ ଆବେଗକୁ ଏହି ଅବସରରେ ପ୍ରକାଶ କରିଛନ୍ତି। ଖରିଫ ଋତୁ ଆରମ୍ଭ ହେବା ପୂର୍ବରୁ ଚାଷୀମାନଙ୍କ କାଳିଆ ସହାୟତା ପ୍ରଦାନ କରି କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର ଆଗରେ ଅଛନ୍ତି ବୋଲି ପୁଣି ଥରେ ମୁଖ୍ୟମନ୍ତ୍ରୀ ଏହି କଥା ପ୍ରମାଣ କରିଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଚାହେଁ ମୋ ରାଜ୍ୟରେ ଚାଷୀ ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଉ, ଚାଷୀ ରୋଜଗାର ବଢ଼ୁ, ତାର ଜୀବନର ଧାରଣ ଓ ଉନ୍ନତମାନର ହେଉ, ମୋ ରାଜ୍ୟର ଚାଷୀ ସମ୍ମାନ ସହ ବଞ୍ଚୁ। ଏହି ଲକ୍ଷ୍ୟ ମୁଁ କାମନା କରୁଛି। ସେମାନଙ୍କର ତ୍ୟାଗ ପରିଶ୍ରମକୁ ମୁଁ ପ୍ରମାଣ କରୁଛି। କୃଷି ଆମ ଅର୍ଥନୀତିର ମୁଖ୍ୟ ଶକ୍ତି ଦର୍ଶାଇବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ।
କରୋନା ସମୟରେ ଅର୍ଥନୀତିର ସବୁ କ୍ଷେତ୍ର ଗୁରୁତର ଭାବେ ପ୍ରଭାବିତ ହେଉଥିଲା। କିନ୍ତୁ ଚାଷୀ ଭାଇମାନେ ସାହସ, ଧୈର୍ଯ୍ୟ ଓ ପରିଶ୍ରମ କରି କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି କରିବା ସହ ଚଳିତ ବର୍ଷ ରେକର୍ଡ ପରିମାଣର ଫସଲ ଅମଳ କରି ଦେଖାଇଛନ୍ତି। ଚାଷୀ ଭାଇମାନେ ଦେଶର ଅର୍ଥନୀତିକୁ ସଞ୍ଜୀବନୀ ଭାବେ ରକ୍ଷା କରିବା ସହ ସହାୟକ ହେଉଛନ୍ତି। ଚାଷୀଙ୍କ ପାଇଁ ଆରମ୍ଭରୁ ଆମେ କାମ କରି ଆସିଛନ୍ତି, ଆଗକୁ ବି ମଧ୍ୟ ବଢ଼ି ଚାଲିବ, ଆଗକୁ ମଧ୍ୟ କରିଚାଲିବ। ଚାଷୀ ଭଲ ରହିଲେ ଦେଶ ଓ ସମାଜ ଭଲ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର। ଗତ 7 ତାରିଖରେ କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ଶୀତ କମିଛି। ଏଥିସହିତ ବର୍ଷାର ସମ୍ଭାବନା ଅଧିକ ହୋଇଛି। ଆସନ୍ତା 3 ଦିନରେ ରାଜ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଶୀତ ଆହୁରି କମିବ। 16 ତାରିଖ ଆଡ଼କୁ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏବଂ କେଉଁଝର ଆଦି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 19 ତାରିଖ ଯାଏଁ ରାଜ୍ୟରେ ପାଗ ଭଳି କୋହଲା ରହିବ। ଶୀତ ଧୀରେ ଧୀରେ କମିଯିବ। ଏହାପରେ ଶୀତ ଫେରିବାର ବିଶେଷ ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଶୁକ୍ରବାରଠାରୁ କଟକଣାମୁକ୍ତ ଦର୍ଶନ ଆରମ୍ଭ ହୋଇଯାଇଛି। ନୂଆ ଏସ୍ଓପି ଆଜିଠୁ ଲାଗୁ ହେବା ପରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରି ଫେରୁଛନ୍ତି। ଆନନ୍ଦ ବଜାରରୁ ମହାପ୍ରସାଦ କିଣିବା ସହ ସପରିବାର ସେବନ କରି ଫେରୁଛନ୍ତି। ତେବେ ମନ୍ଦିର ପ୍ରଶାସନ ପଲିଥିନ୍ ବ୍ୟବହାର ଉପରେ ଯେଉଁ କଟକଣା ଲଗାଇ ଯାଇଥିଲା, ତାହାକୁ ଆଜି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଭକ୍ତ ନୁହେଁ, ସେବକମାନେ ଏହାର ଉଲ୍ଲଂଘନ କରୁଛନ୍ତି ଏବଂ ନୂଆ ଏସ୍ଓପି ଲାଗୁ ହେବା ପରେ ହଜାର ହଜାର ଭକ୍ତମାନେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଧାଡ଼ିରେ ସିଂହଦ୍ୱାର ପର୍ଯ୍ୟନ୍ତ ଶ୍ରୀମନ୍ଦିର ଯିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରି ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ସୁବିଧା ଦୃଷ୍ଟିରୁ ଉତ୍ତର ଦ୍ୱାରରେ ଅଧିକାଂଶ ଭକ୍ତ ପ୍ରସ୍ଥାନ କରିଛନ୍ତି। ମହାପ୍ରସାଦ ବିକ୍ରି ଓ ସେବନକୁ ନେଇ ଯେଉଁ କଟକଣା ରହିଥିଲା, ତାହା ହଟିବା ପରେ ଆଜିଠାରୁ ଆନନ୍ଦ ବଜାରରେ ମଧ୍ୟ ଭିଡ଼ ବଢ଼ିଛି। ଭକ୍ତମାନେ ଦରକୁ ନେଇ ଅସନ୍ତୋଷ ଝାଡ଼ିଥିଲେ ମଧ୍ୟ ଫେରିବା ପରେ ମହାପ୍ରସାଦ ନେଇ ଫେରୁଛନ୍ତି। ପରବର୍ତ୍ତୀ ଖବର। ଅଧୁରା ରହିଲା ଜାଗର ପାଇଁ ଟ୍ରଷ୍ଟ ବୋର୍ଡ ବୈଠକ, ପୁଣି ଯୋଗ ଦେଲେନି ସେବାୟତ। ରାତି 10ଟାରେ ମହାଦୀପ ଉଠିବ। ଏକାମ୍ର କ୍ଷେତ୍ର ଜାଗର ଯାତ୍ରା ପାଇଁ ଆଜି ସ୍ୱତନ୍ତ୍ର ସର୍କିଟ ହାଉସରେ ଟ୍ରଷ୍ଟ ବୋର୍ଡ ବୈଠକ କରାଯାଇଥିଲା। କିନ୍ତୁ ଏହି ବୈଠକରେ ବି ସେବାୟତ ଯୋଗ ଦେଇନଥିଲେ। ଗତକାଲି ବିଡିଏ କାର୍ଯ୍ୟାଳୟ ମହାଶିବରାତ୍ରି ପାଇଁ ଅନୁଷ୍ଠିତ ପ୍ରସ୍ତୁତି ପରେ ବୈଠକରେ ସେବାୟତମାନେ ଅନୁପସ୍ଥିତ ଥିଲେ। ଆଜି ମଧ୍ୟ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଯୋଗ ପ୍ରତିନିଧି ଯୋଗ ଦେଇନଥିଲେ। ଏହା ମନ୍ଦିରର ପ୍ରଶାସନର ଚିନ୍ତାର ବିଷୟ କାରଣ ହୋଇଛି। ସେବାୟତ ଜମି ବିବାଦ ଓ ହାଣ୍ଡି ଭଙ୍ଗା ଯାତ୍ରା ପ୍ରସଙ୍ଗ ସମାହିତ ହୋଇନଥିବାରୁ ନିଯୋଗ ପକ୍ଷରୁ ଏହି ବୈଠକ ବର୍ଜନ କରାଯାଉଛି ବୋଲି ସେବାୟତମାନେ ସୂଚନା ଦେଇଛନ୍ତି। ତେବେ ଆଜିର ଏହି ବୈଠକରେ କେବଳ ଜାଗର ଯାତ୍ରା ବିଏମ୍ସିର ଅନୁମତି ଅଣାଯିବା ଏବଂ ଆୟ ବ୍ୟୟ ସହ ଆଲୋଚନା କରାଯାଇଥିଲା। ବଡ଼ କଥା ହେଉଛି, ଏନ୍ଏମ୍ଏ ଲାଗୁ କରାଯାଇଥିବା ବାଇଲ ପ୍ରତ୍ୟାହାରରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚିଠି ଲେଖିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ବାଇଲ ପ୍ରତ୍ୟାହାରକୁ ଟ୍ରଷ୍ଟ ବୋର୍ଡର ସଭ୍ୟମାନେ ଏକମତ ହୋଇଥିଲେ। ଏନେଇ ଏସ୍ଆଇ ଡିଜିଙ୍କୁ ଚିଠି ଲେଖାଯିବ ବୋଲି ସ୍ଥିର କରାଯାଇଛି। ସେହିପରି ଶ୍ରୀଲିଙ୍ଗରାଜ ମନ୍ଦିର ଓ ବାସୁଦେବ ମନ୍ଦିର ପାଇଁ ଏସ୍ଆଇ ଯେଉଁ କାମ କରିବ, ଯାହା ବଜେଟ୍ କରିବ, ଏସ୍ଆଇ ଅଧିକାରୀ ବାବଦରେ ଟ୍ରଷ୍ଟ ବୋର୍ଡକୁ ଜଣାଯିବ। ଏଥର ରାତି 10ଟାରେ ମହାଦୀପ ଉଠିବ ବୋଲି ନିର୍ଘଣ୍ଟ ମୋହର ମରାଯାଇଛି। ମନ୍ଦିର ପକ୍ଷରୁ ଜୋତା ଷ୍ଟାଣ୍ଡ କରାଯାଇଥିବା ବିଏମ୍ସି କମିଶନରଙ୍କୁ ଅଣାଯିବ ଏବଂ ଜୋତା ଷ୍ଟାଣ୍ଡକୁ ଅଲଗା ଜାଗାରେ ରଖାଯିବ ଏବଂ ସେହିପରି ତିନି ପ୍ରମୁଖ ନିଯୋଗର ପ୍ରତିନିଧି ଉପସ୍ଥିତ ନଥିବାରୁ ଜାଗର ଯାତ୍ରାରେ ବହୁ ବିଷୟର ଆଲୋଚନା ହୋଇଯାଇଥିଲା। କିନ୍ତୁ କଥାରେ ଉଠୁଛି ଯେ ଏଥର ରାତି 10ଟା ପୂର୍ବରୁ ମହାଦୀପ ଉଠିବ ବୋଲି ଆଲୋଚନା ହେଇଛି। ପରବର୍ତ୍ତୀ ଖବର। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଗୋଟିଏ ମାସରେ ସଂଗ୍ରହ ହୋଇଛି 1000 କୋଟି ଟଙ୍କା। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ ଦେଶବ୍ୟାପୀ ନିଧି ସଂଗ୍ରହ ଜୋରସୋର ଆରମ୍ଭ ହୋଇଯାଇଛି। ଗତ ମାସରେ ଆରମ୍ଭ ହୋଇଥିବା ନିଧି ସଂଗ୍ରହ ଅଭିଯାନରେ 1000 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା ଅନୁମାନ କରାଯାଉଛି। ଶ୍ରୀମନ୍ଦିର କାର୍ଯ୍ୟରେ ତଦାରଖ କରୁଥିବା ଟ୍ରଷ୍ଟର ଜଣେ ସଦସ୍ୟ କହିଛନ୍ତି। ଶ୍ରୀମନ୍ଦିରର ଜନ୍ମଭୂମି ତୀର୍ଥ କ୍ଷେତ୍ରରେ ସଚିବ ଚମ୍ପତ ରାୟ କହିଛନ୍ତି, ମନ୍ଦିର ନିର୍ମାଣ ପାଇଁ ସମସ୍ତ ସମ୍ପ୍ରଦାୟର ଲୋକ ଉଦାର ଭାବରେ ଦାନ କରୁଛନ୍ତି। ତିନୋଟି ଜାତୀୟକରଣ ବ୍ୟାଙ୍କର ଟ୍ରଷ୍ଟ ଆକାଉଣ୍ଟରେ 1000 କୋଟି ଟଙ୍କା ଜମା ହୋଇଯାଇଛି ଏବଂ ଶ୍ରୀ ରାୟ କହିଛନ୍ତି, ପ୍ରାୟ 1.50 ଲକ୍ଷ ଭିଜିଏଚ୍ କର୍ମକର୍ତ୍ତା ରାମ ମନ୍ଦିର ପାଣ୍ଠିକୁ ସଂଗ୍ରହ କରୁଛନ୍ତି ଏବଂ ସେହିପରି 37,000 ଲୋକ ଅଛନ୍ତି, ଯେଉଁମାନେ କେବଳ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ଜମା କରିବା କାମ କରୁଛନ୍ତି ଏବଂ ସୁଦୂର ଗ୍ରାମରୁ କର୍ମକର୍ତ୍ତା ପାଣ୍ଠି ଆଣି ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଛନ୍ତି ବୋଲି ଚମ୍ପତ ରାୟ କହିଛନ୍ତି। ରାୟ କହିଛନ୍ତି, ସମସ୍ତ ସମ୍ପ୍ରଦାୟ ଜାନୁଆରୀ 15 ତାରିଖରେ ଆରମ୍ଭ ହୋଇଥିବା ପାଣ୍ଠି ସଂଗ୍ରହ ଅଭିଯାନକୁ ସମର୍ଥନ କରୁଛନ୍ତି।
ରାମ ମନ୍ଦିର trust State Bank of India, Punjab National Bank ଏବଂ ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଖୋଲିଛି ଏବଂ 1000 କୋଟି ଟଙ୍କା ଟପି ଯାଇଛି ବୋଲି କହିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।